ଛତିଶଗଡ଼ ବସ୍ତରକୁ ରେଳ ଲାଇନରେ ସଂଯୁକ୍ତ କରୁଥିବା କିରାଣ୍ଡୁଲ କତ୍ତାବାଲସା ରେଳ ଲାଇନର ଅର୍କୁ ରେଳ ସେକ୍ସନରେ ଆଜି ପାହାଡ଼ ଧସି ପଡ଼ିଛି। ଫଳରେ ରେଳ ଲାଇନ ସଫା କରୁଥିବା ଶ୍ରମିକଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 7 ଜଣ ଆହତ ହୋଇଛନ୍ତି। ମୃତକ 3 ଜଣଙ୍କ ମଧ୍ୟରେ ଜଣେ ରେଳବାଇ ଓଏଚି ସେକ୍ସନ କର୍ମଚାରୀ ହୋଇଥିବା ବେଳେ ଅନ୍ୟ 2 ଜଣ ଠିକା ଶ୍ରମିକ ଭାବରେ ଚିହ୍ନଟ ହୋଇଛନ୍ତି। ଦୁର୍ଘଟଣାରେ ଆହତ ସମସ୍ତଙ୍କୁ ଉଦ୍ଧାର କରାଯିବା ପରେ ୱାଲ୍ଟିୟର ହସ୍ପିଟାଲକୁ ପଠାଯାଇଛି। ମିଳିଥିବା ସୂଚନା ଅନୁସାରେ ଚିମିଡ଼ିପାଲି ଓ ବୋରାଗୁଆଲ ଘାଟ ସେକ୍ସନର ପାହାଡ଼ରୁ ମଙ୍ଗଳବାର ମାଟି ଅତଡ଼ା ଧସି ରେଳଲାଇନକୁ ଆସିଥିଲା। ଏଣୁ ଅତଡ଼ା ହଟାଇ ରେଳ ଲାଇନ ସଫା କରିବା ସହ ମରାମତି କରିବାକୁ ରେଳବାଇ ଓ ଠିକା କମ୍ପାନୀର 30 ଜଣ ଶ୍ରମିକ ବୁଧବାର ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ କାମ ଚାଲିଥିବା ବେଳେ ପୁଣି ଭୂସ୍ଖଳନ ହେବା ସହ ମାଟି ଅତଡ଼ା ଧସିବାରୁ ରେଳ କର୍ମଚାରୀଙ୍କ ସମସ୍ତ 10 ଜଣ ପୋତି ହୋଇଯାଇଥିଲେ। ଅନ୍ୟ ଶ୍ରମିକମାନେ ତୁରନ୍ତ ଅତଡ଼ା ତଳେ ଦବି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିଥିଲେ ହେଁ ସେତେବେଳକୁ 3 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ବାକି 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ୱାଲ୍ଟିୟର ପଠାଯାଇଛି। ମୃତକମାନଙ୍କୁ ଚିହ୍ନଟ କରାଯାଇଛି। ସେମାନେ ହେଲେ ରେଳବାଇ ଓଏଚି କର୍ମଚାରୀ ସୁରେଶ କୁମାର, ବୀରାସ୍ୱାମୀ ଏବଂ CS Suri. Waltair ରେଳମଣ୍ଡଳ ଅଧିକାରୀଙ୍କ ସୂଚନା ଅନୁସାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଗୁରୁତର ଶ୍ରମିକମାନଙ୍କ ମଧ୍ୟରୁ ବାସୁବାବୁ, କେ ରମନ୍ନା, ଐଶ୍ୱର୍ଯ୍ୟା, ସତ୍ୟନାରାୟଣ, ଆମତଲି ଓ ଅପଲ ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅନ୍ୟମାନଙ୍କୁ ଚିକିତ୍ସା ପରେ ହସ୍ପିଟାଲରୁ ଛାଡ଼ି ଦିଆଯାଇଛି।